ଯାହା ଆପଣ ଦେଖୁଛନ୍ତି, ଏ ହେଉଛି ବୋଲଗଡ଼ ବ୍ଲକ କଡ଼ବ ପଞ୍ଚାୟତର ସିସି ରୋଡ଼। ମୁଁ ତ ଜୀବନ ଆଖି ଉଠିବା ଦିନ ମୁଁ ଏମିତି ରୋଡ଼ରେ, ଏମିତି ରାସ୍ତା ମଝିରେ ଖୁଣ୍ଟ, ଇଲେକ୍ଟ୍ରିକ୍ ଖୁଣ୍ଟ ପୁଣି ରାସ୍ତା ମଝିରେ। ନିଶ୍ଚିତ ଭାବରେ କ୍ୟାମେରାମ୍ୟାନକୁ କହିବି ଟିକେ ଫୋକସ୍ କରିକି ଦେଖେଇବେ। ନିଶ୍ଚିତ ଭାବରେ ଯେ ଧନ୍ୟବାଦ ଦେବା କଥା ସେହି ଯିଏ ନେଇଥିଲେ, ଯାହାଙ୍କ ନାଁରେ ଟେଣ୍ଡର ଆସିଥିଲା ଏଇ ରାସ୍ତା କାମ ପାଇଁ। ଆଉ ଧନ୍ୟବାଦ ଦେବି ମଧ୍ୟ ବି ସେଇ ଜେଇ ହୁଅନ୍ତୁ କି ଇଞ୍ଜିନିୟର ହୁଅନ୍ତୁ, ଯିଏ ଏହାକୁ ବିଲ୍ ପାସ୍ କରିକି ନିଶ୍ଚିତ ଭାବରେ କରିଛନ୍ତି ଯେ ରାସ୍ତା ମଝିରେ ଯେହେତୁ ରହିଛି ଖୁଣ୍ଟ, ଏପଟେ ଯିବା ପାଇଁ 10 ଫୁଟର ରାସ୍ତାରୁ 3 ଫୁଟ ପରେ ରହିଛି ଖୁଣ୍ଟ, ନା ଏପଟେ ଯାଇପାରିବ ଗାଡ଼ି ମଟର ନା ରାସ୍ତା। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଦୁର୍ନୀତି ବହୁତ ଜାଗାରେ ତ ଆମେ ନିଶ୍ଚିତ ଭାବରେ ଦେଖୁଛେ। ଏ ହେଉଛି ଦୁର୍ନୀତିର ଜ୍ୱଳନ୍ତ ଉଦାହରଣ ଯେ କି ରାସ୍ତା ମଝିରେ, ରୋଡ଼ ମଝିରେ ଖୁଣ୍ଟ କରିକି, ଯେମିତିକି ଆମେ ତ ନିଶ୍ଚିତ ଭାବରେ ଚାହିଁଥିଲେ ବି ସେମାନେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଯେଉଁ ଅଛନ୍ତି, ଯିଏ ନିର୍ବାହୀ ଯନ୍ତ୍ରୀ ହୁଅନ୍ତୁ କି ଯିଏ ଅଛନ୍ତି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଯିଏ ମୁଖ୍ୟ ଅଛନ୍ତି, ତାଙ୍କୁ କହିକି ନିଶ୍ଚିତ ଭାବରେ ତ କରେଇ ଦେଇ ପାରିଥାନ୍ତେ। କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ପ୍ରକାର ହେଇପାରିନାହିଁ। କିନ୍ତୁ ରାସ୍ତା ମଝିରେ ଇଲେକ୍ଟ୍ରିକ୍ ପୋଲ୍, ଯେଉଁଟାକି ନିଶ୍ଚିତ ଭାବରେ ଗୋଟିଏ ଆଶ୍ଚର୍ଯ୍ୟକର ଜିନିଷ ଏବଂ ଦୁଃଖ ଲାଗୁଛି ଏଇ ଜିନିଷ ଯେ କେଉଁଭଳି ଭାବରେ ଯେ ଥିଲେ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ, ଯେଉଁ ଯିଏକି ଆମର ବିଲ୍ କରେଇଲେ, ଯେଉଁ ଯନ୍ତ୍ରୀ ଯିଏ କି ଇନ୍ସପେକ୍ସନ୍ କରିବାକୁ ଆସିଥିଲେ, ତାଙ୍କ ଆଖିରେ କେମିତି ଗଲାନି ଏସବୁ ଜିନିଷ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ଧୀରେନ କୁମାର ସାହୁଙ୍କ ସହ ଚନ୍ଦନ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।